ସନ୍ଥ ପ୍ରେମାନନ୍ଦ ମହାରାଜଙ୍କର। ବନ୍ଦ ହୋଇଯାଇଛି ଆଖି ଆଉ ଶୁଖି କଳାକାଠ ପଡ଼ିଯାଇଛି ମୁହଁ। କପାଳରେ ନାହିଁ ମୋଟା ଚନ୍ଦନର ଲେପ ଆଉ ହାତରେ ପଡ଼ିଛି ବଡ଼ ବଡ଼ ପଟି। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରେମାନନ୍ଦ ମହାରାଜଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କ ଭକ୍ତମାନେ ଏବେ ଚିନ୍ତାରେ ଥିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଭିଡିଓରେ ପ୍ରେମାନନ୍ଦ ମହାରାଜଙ୍କ ସାରା ଶରୀର ଫୁଲି ଯାଇଛି, ହାତରେ ଲାଗିଛି ବଡ଼ ବଡ଼ ପଟି, ମୁହଁ ପଡ଼ିଯାଇଛି ଲାଲ, କପାଳରେ ମୋଟା ଚନ୍ଦନର ଲେପ ନାହିଁ କି ମୁହଁରୁ ବାହାରୁ ନାହିଁ ତାଙ୍କର ସେହି ଭାବପୂର୍ଣ୍ଣ ବାଣୀ। ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଏଭଳି ଅବସ୍ଥା ଦେଖି ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ହେଉଛି। ସେ ନିଜେ ଏ ସମ୍ବନ୍ଧରେ ଭକ୍ତମାନଙ୍କୁ ସୂଚନା ଦେଇଛନ୍ତି। ଅଧିକ ଚିକିତ୍ସା ପାଇଁ ସେ ଏବେ କେଳିକୁଞ୍ଜ ଆଶ୍ରମରେ ଚିକିତ୍ସାଧୀନ ଅଛନ୍ତି। ପ୍ରେମାନନ୍ଦ ମହାରାଜ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ନିୟମିତ ଭାବେ ତାଙ୍କର ଡାୟାଲିସିସ୍ ହେଉଛି। ଗତ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସେ ସକାଳ ପଦଯାତ୍ରାକୁ ମଧ୍ୟ ଯାଉନାହାନ୍ତି। ତାଙ୍କୁ ନ ଭେଟିବାରୁ ତାଙ୍କ ଭକ୍ତମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ଥିବାରୁ ସେ ବାହାରକୁ ଯିବା ପାଇଁ କୌଣସି ପରିସ୍ଥିତିରେ ନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କ ପଦଯାତ୍ରାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ବୋଲି ଆଶ୍ରମ ପକ୍ଷରୁ ଘୋଷଣା କରାଯାଇଛି। ସକାଳୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ରାସ୍ତାରେ ଅପେକ୍ଷା ନ କରିବାକୁ ଆଶ୍ରମ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି। କିଡନୀ ରୋଗରେ ପୀଡ଼ିତ ଥାଇ ମଧ୍ୟ ସବୁବେଳେ ଭଗବତ ଚିନ୍ତାରେ ମଗ୍ନ ରୁହନ୍ତି ପ୍ରେମାନନ୍ଦ ମହାରାଜ। ଆଜିକା ଦୁନିଆରେ ବଲିଉଡଠାରୁ ଆରମ୍ଭ କରି କ୍ରିକେଟ ଜଗତର ମହାହସ୍ତୀମାନଙ୍କର ଭିଡ଼ ଲାଗେ ତାଙ୍କର କୃପା ଭିକ୍ଷା ପାଇଁ। ସେ ଭକ୍ତମାନଙ୍କର ମାର୍ଗଦର୍ଶନ କରିବା ସହ ଆଧ୍ୟାତ୍ମିକତା ଦିଗରେ ସମସ୍ୟାର ସମାଧାନ କରିବା ପାଇଁ ସମସ୍ୟା ନେଇ ଆସିଥିବା ବ୍ୟକ୍ତିମାନଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ ସବୁବେଳେ ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିବା ସନ୍ଥ ପ୍ରେମାନନ୍ଦ ମହାରାଜ ଆଜି ଅସୁସ୍ଥ। ତାଙ୍କ କୃପାଭିକ୍ଷା ପାଇବାରୁ ବଞ୍ଚିତ ଏବେ ଲକ୍ଷ ଲକ୍ଷ ଭକ୍ତ। ପ୍ରେମାନନ୍ଦ ମହାରାଜ କୁହନ୍ତି, ତାଙ୍କର ଯେତେବେଳେ କିଡନୀ ଖରାପ ହେବାର ରିପୋର୍ଟ ଆସିଥିଲା, ତାଙ୍କ ପାଖରେ ଟଙ୍କା ନଥିଲା ଚିକିତ୍ସା କରିବା ପାଇଁ। ଡାକ୍ତର ରିପୋର୍ଟ ଦେଖି କହିଥିଲେ, ତୁମର ଆୟୁଷ ଆଉ ମାତ୍ର 5 ବର୍ଷ। ଏହାକୁ ଶୁଣି ମୁଁ ବିଚଳିତ ହୋଇଯାଇଥିଲି। ପରେ ମନକୁ ଟାଣ କରି ଭାବିଲି, ଯେତେ ଦିନ ବଞ୍ଚିବି ସେହି ସମୟକୁ ପ୍ରଭୁଙ୍କ ଚିନ୍ତନରେ ଲଗାଇବି। ଏହାପରେ ସବୁଦିନ ରାଧା ମାଧବ ନାମ ଜପିଲି। ତାଙ୍କ ଉପରେ ସବୁକିଛିକୁ ଛାଡ଼ି ଦେଇଥିଲି। ଏବେ ଡାକ୍ତରଙ୍କ କଥାକୁ 18 ବର୍ଷ ବିତିଗଲାଣି। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ସବୁ ସେଇ ପ୍ରଭୁଙ୍କ କୃପାରୁ। କିନ୍ତୁ ବର୍ତ୍ତମାନ ପ୍ରେମାନନ୍ଦ ମହାରାଜଙ୍କ ଏଭଳି ସଙ୍କଟାପୂର୍ଣ୍ଣ ଅବସ୍ଥା ଦେଖି ତାଙ୍କ ଭକ୍ତମାନେ ବିଚଳିତ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି। ସକାଳ ପଦଯାତ୍ରାରେ ତାଙ୍କୁ ଦେଖିବା ପାଇଁ ଏବେ ବି ଭକ୍ତମାନେ ଅପେକ୍ଷାରେ ରହିଛନ୍ତି। ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଦର୍ଶନ ଦେବା ପାଇଁ ଭକ୍ତମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। Bureau report, Odisha Asmita news.